ଆଗକୁ କରୋନା ପରିସ୍ଥିତି ଲାଗି ରହିଲେ ପୁରୀରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବିନା ଭକ୍ତରେ ହେବ। ସ୍ଥିତିକୁ ଦେଖି ଶ୍ରୀମନ୍ଦିର ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ନେବ ଏହି ନିଷ୍ପତ୍ତି। ଚଳିତ ବର୍ଷ କାର୍ତ୍ତିକ ମାସରେ ଅନୁଷ୍ଠିତ ହେବ ଏହି ବେଶ। ନଭେମ୍ବର 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ତିଥି ପଡୁଛି। 26 ବର୍ଷ ପରେ ଏହି ବେଶ ପଡୁଥିବାରୁ ସାଧାରଣ ଲୋକ ଓ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ଲୋକମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦେଖିବାକୁ ବେଶ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। 1994 ମସିହାରେ ଶେଷଥର ପାଇଁ ଏହି ବେଶ ଅନୁଷ୍ଠିତ ହୋଇଥିଲା। ସେତେବେଳେ ବ୍ୟବସ୍ଥାଗତ ତ୍ରୁଟି ପରିଲକ୍ଷିତ ହୋଇଥିଲା। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, 26 ବର୍ଷ ପରେ ପଡୁଛି ନାଗାର୍ଜୁନ ବେଶ, କିନ୍ତୁ ଏହା ମଧ୍ୟ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେବାର ଏଥିରେ ମଧ୍ୟ ଆଶଙ୍କା ଦେଖାଦେଲାଣି।
ନିଶ୍ଚିତ ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି କାର୍ତ୍ତିକ ମାସରେ 5 ଗୋଟି ବେଶ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ସୁନା ବେଶ। ଦ୍ୱାଦଶୀରେ ଯୋଉ ମଳ ମାସ ପଡିଥାଏ, ତେଣୁ ଚଳିତ ବର୍ଷ ମଳ ମାସ ପଡୁଥିବାରୁ 6 ଦିନ କାର୍ତ୍ତିକ ମାସ ରହୁଥିବାରୁ 6 ଦିନ ଯାକ ବେଶ ଅନୁଷ୍ଠିତ ହେବ ଏବଂ ଦ୍ୱାଦଶୀରେ ହିଁ ଯୋଉ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ପ୍ରଥମେ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ, ବାଙ୍କଚୂଡା ବେଶ, ତା ପରବର୍ତ୍ତୀ ସମୟରେ ନାଗାର୍ଜୁନ ବେଶ ଏବଂ ପରବର୍ତ୍ତୀ ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ସୁନା ବେଶ ଅନୁଷ୍ଠିତ ହେବ। ଯେହେତୁ ମାର୍ଚ୍ଚ 18 ତାରିଖରୁ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ଭକ୍ତଙ୍କ ପ୍ରବେଶ ମନା ରହିଛି, ତେଣୁ କୌଣସି ଭକ୍ତ ଯେହେତୁ ଯାଉନାହାନ୍ତି, ତେଣୁ ଆପଣଙ୍କ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେଲା ଏବଂ ବାଦ ବିବାଦ ଭିତରେ ହିଁ ଅନୁଷ୍ଠିତ ହେଲା ଏବଂ ବିଶେଷ କରି ରିଚୁଆଲ ଉପରେ ହିଁ ବିଶେଷ କରି ଫୋକସ କରାଗଲା, ମହାପ୍ରଭୁଙ୍କର କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଭକ୍ତଙ୍କ ବିନାରେ ଅନୁଷ୍ଠିତ ହେବ। ସେଇଭଳି ଭାବେ ଯଦି ଏଇଭଳି ପାଣ୍ଡେମିକ ସିଚୁଏସନ ରହିଥାଏ ଏବଂ ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଯିବେ ନାହିଁ, ତେଣୁ ନଭେମ୍ବର ମାସରେ ଯେହେତୁ କାର୍ତ୍ତିକ ମାସ ପଡୁଛି ଏବଂ ନଭେମ୍ବର 27ରେ ନାଗାର୍ଜୁନ ବେଶ ପଡୁଛି, ତେଣୁ ବେଶ ଅନୁଷ୍ଠିତ ହବ। ପରିଚାଳନା କମିଟି ବୈଠକରେ ମଧ୍ୟ ଯଦି ବା ପୁରାପୁରି ନିଷ୍ପତ୍ତି ହେଇନାହିଁ, କିନ୍ତୁ ଯୋଉ ଆଲୋଚନା କରାଯାଇଥିଲା ସେ ଆଲୋଚନାରେ ଗୋଟେ ନିଷ୍ପତ୍ତି ହେଇଛି ଯେ 6 ଦିନ ଯାକ ବେଶ ଅନୁଷ୍ଠିତ ହବ। ଯେହେତୁ 5 ଦିନ ବେଶ ଅନୁଷ୍ଠିତ ହେଇଥାଏ ଏବଂ ଚଳିତ ବର୍ଷ ଯେହେତୁ ମଳ ମାସ ପଡୁଛି, ତେଣୁ ବେଶ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କିନ୍ତୁ ଯଦି ସେଇଭଳି ଏକ ସିଚୁଏସନ ରହିଥାଏ ତାହେଲେ ବିନା ଭକ୍ତରେ ହିଁ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହବ। ଯେହେତୁ କୌଣସି ଭକ୍ତ ଭିତରକୁ ଯାଉନାହାନ୍ତି, ତେଣୁ ଯେଉଁଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ
କିନ୍ତୁ ଯେହେତୁ ନଭେମ୍ବର ମାସରେ ପଡୁଛି ନାଗାର୍ଜୁନ ବେଶ ତିଥି ପଡୁଛି ମଧୁସୂଦନ, ନଭେମ୍ବର ମାସ ଆହୁରି ଅନେକ ଦିନ ଅଛି, ତେଣୁ ଆଶା କରିପାରିବା ଯେ କରୋନା ସ୍ଥିତି ଯଦି ସୁଧୁରୁଥିବ ତାହେଲେ 26 ବର୍ଷ ପରେ ହେଉଥିବା ଏହି ଦୁର୍ଲଭ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ। ଆମେ କମସେ କମ ଏହା ଆଶା କରିବା।
ନିଶ୍ଚିତ ପକ୍ଷରେ ଆମେ ମଧ୍ୟ ଆଶା କରିବା, ଯେହେତୁ ଏବେ ଜୁଲାଇ ମାସ ଚାଲିଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ମଝିରେ ରହିଛି ଏବଂ ନଭେମ୍ବରର ଶେଷ ସପ୍ତାହରେ ହିଁ ଯେହେତୁ ନାଗାର୍ଜୁନ ବେଶ ପଡୁଛି, ଆମେ ମଧ୍ୟ ଆଶା କରିବା ମହାପ୍ରଭୁଙ୍କର ଆଶୀର୍ବାଦ ରହିବ ସମସ୍ତ ଭକ୍ତ ଗଣଙ୍କ ନିକଟରେ, ଗଣଙ୍କ ଉପରେ, ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଏଭଳି ଏକ ମହାମାରୀ କରୋନା ହଟିଯିବ ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ 26 ବର୍ଷ ପରେ ଏଇ ଦୁର୍ଲଭ ବେଶ ଦେଖିବାର ସୁଯୋଗ ମିଳିବ। ଏବଂ ଲଗାତାର 2 ବର୍ଷ ନାଗାର୍ଜୁନ ବେଶ ପଡିଥାଏ। ଚଳିତ ବର୍ଷ ନାଗାର୍ଜୁନ ବେଶ ଅଛି ଏବଂ ପରବର୍ତ୍ତୀ ସମୟରେ ଆଗାମୀ ବର୍ଷ ମଧ୍ୟ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥାଏ। କାରଣ ସେଇଭଳି ଭାବେ 1994 95ରେ ମଧ୍ୟ 2 ବର୍ଷ କନଜିକ୍ୟୁଟିଭଲି ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥିଲା। ଯଦି ବା 94 ମସିହାରେ ଗୋଟେ ଅଘଟଣ ଘଟିଥିଲା, ସେ ଅଘଟଣ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଗଲା ଏବଂ ପରବର୍ତ୍ତୀ ତା ପର ବର୍ଷ ଅତି ଶୃଙ୍ଖଳିତ ଭାବେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସେ ନାଗାର୍ଜୁନ ଦୁର୍ଲଭ ବେଶ ଦ୍ଵାରା ଆହ୍ଲାଦିତ ହୋଇଥିଲେ। ତେଣୁ ନିଶ୍ଚିତ ଆମେ ମଧ୍ୟ ଆଶା କରିବା ଅପୂର୍ବ ରଞ୍ଜନ, ଯେହେତୁ ମଝିରେ 3 ମାସ ଏବଂ ଶେଷ ସପ୍ତାହ 4 ମାସ ପାଖାପାଖି ଅଛି, ପାଣ୍ଡେମିକ ସିଚୁଏସନ ହଟିଯିବ ଏବଂ ଗୋଟେ ବିଶ୍ୱାସ ରହିଛି ଯେହେତୁ
ଭକ୍ତମାନେ, ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଯଦି କରୋନା ପରିସ୍ଥିତି ଏଇଭଳି ଲାଗି ରୁହେ ତାହେଲେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏ ନାଗାର୍ଜୁନ ବେଶକୁ ମଧ୍ୟ ବିନା ଭକ୍ତରେ କରାଯିବାକୁ ଯୋଜନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।